ନମସ୍କାର, ବଡ଼ ଖବର ଆପଣ ଦେଖାଉଛି। ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ଯିଏକି ନିର୍ମଳ କୁମାର ସାହୁ ଓରଫ ଲାଣ୍ଡୁ ଭାଇ, ସେ ଆଜି ଦେଖୁଥିବେ ଘରେ ଘରେ ବୁଲୁଛନ୍ତି ଏବଂ ପିଲାମାନଙ୍କୁ ଦେଖୁଥିବେ, ଏ ହେଉଛି ଦଧୀଚ କଲେଜ ପିଲା, ସେମାନେ ଯାଉଛନ୍ତି ଏବଂ ଘରେ ଘରେ ପଶି ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି ଏବଂ ଦେଖୁଥିବେ ପତାକା ମଧ୍ୟ ବଣ୍ଟନ କରୁଛନ୍ତି। ମା ମାଉସୀ ସମସ୍ତଙ୍କୁ ପତାକା ବଣ୍ଟନ କରୁଛନ୍ତି। ଦେଖୁଥିବେ, ଇଏ ହେଉଛି ସେହି ନିଆରା ଦୃଶ୍ୟ ଯିଏକି ଆଉ 2 ଦିନ ମଧ୍ୟରେ ଆସିଯିବ ଅଗଷ୍ଟ 15। ଆପଣ ଜାଣିଥିବେ ସ୍ୱାଧୀନ ଯେଉଁ ଏବେ ପତାକା ଉତ୍ତୋଳନ କରାଯିବ, ତା ପୂର୍ବରୁ ଘରେ ଘରେ ପହଞ୍ଚି ଲୋକମାନଙ୍କୁ ପତାକା ବିତରଣ କରୁଛନ୍ତି ଯେ ଆମ ଦେଶର ଝଣ୍ଡା, ଯିଏକି ଦେଶର ଗର୍ବ, ଯିଏ ଜାତୀୟ ପତାକା, ତାକୁ ଧରିକି ଦେଖୁଥିବେ କଲେଜ ପିଲାମାନଙ୍କୁ, ଦଧୀଚ କଲେଜ ପିଲାମାନଙ୍କୁ ଧରିକି କରୁଛନ୍ତି। ଦେଖୁଥିବେ, ଏଥିରେ ଭାଗ ନେଇଥିଲେ ନ୍ୟାୟ ସରପଞ୍ଚ ମମତା ମୁଦୁଲି ଏବଂ ସଂଗ୍ରାମ ସିଂ ଓ ସମାଜସେବୀ ତପନ କୁମାର ଭୋଇ। ଦେଖୁଥିବେ ସେ ଆଗଧାଡ଼ିରେ ରହୁଛନ୍ତି ତପନ କୁମାର ଭୋଇ, ଯେ ସବୁ ଜାଗାରେ ଲାଣ୍ଡୁ ଭାଇଙ୍କର କାର୍ଯ୍ୟରେ ସବୁବେଳେ ଆଗେଇଥାନ୍ତି ଏବଂ ନିଜର କାମ ଛାଡ଼ି ସେ ଧାଇଁ ଆସିଛନ୍ତି। ଦେଖୁଥିବେ, ଇଏ ହେଉଛି ସେଇ ବିରଳ ଦୃଶ୍ୟ ଯାହାକି ଦିନ 12ଟା ବେଳେ କରାଯାଇଥିଲା ଏବଂ ଓଲଟପୁରରେ ଗୋଟେ ପ୍ରଶଂସା ମଧ୍ୟ ଛୁଟି ଆସିଛି ଯେ ଏଭଳି କାର୍ଯ୍ୟ ବୋଧେ କେଉଁଠି କରାଯାଇନଥିବ, ଏଇଟା ପ୍ରଥମ ଦେଖୁଥିବେ। ଇଏ ହେଉଛି ସେଇ ଅବିକଳ ଦେଖାଉଛୁ 12:30, 12:30ର ଦୃଶ୍ୟ। ଦେଖନ୍ତୁ, ଦଧୀଚ କଲେଜର ମଧ୍ୟ ଛୁଆମାନେ ଦେଖୁଥିବେ ଆସିକି ପତାକା ମଧ୍ୟ ଦେଉଛନ୍ତି ସବୁ ଲୋକମାନଙ୍କୁ। ଦେଖୁଥିବେ, ଭଲ ଭାବରେ ଥରେ ଦେଖନ୍ତୁ ଏଇ ବିରଳ ଭିଡ଼ିଓକୁ। ନମସ୍କାର, ରହୁଛି।